ଗୁମୁଟରୁ, ସିଂହଦ୍ୱାର ଗୁମୁଟର ତମସା ଏବଂ ମହାପ୍ରଭୁଙ୍କର ଉଜ୍ଜ୍ୱଳତା, ଇଏ ଦୁଇଟି ଯାକ ଏଭଳି ପ୍ରତୀୟମାନ ହେଉଛନ୍ତି। ଆନନ୍ଦ ସତେ ଯେମିତି ରାତି ଏବଂ ଦିନର ଗୋଟିଏ କ୍ରମ। ସିଂହଦ୍ୱାରର ଗୁମୁଟ ଭିତରର ତମସାକୁ ନିର୍ବାପିତ କରି ଆସୁଛନ୍ତି, ପଲାସି ଆସୁଛନ୍ତି ନୀଳାଦ୍ରିର ଅଭ୍ରମୁପତି ମଦମର୍ଦ୍ଦି ପଦକ୍ରମ ଐରାବତ ହସ୍ତି। ସତେ ଯେମିତି ଏକ ଶୁଭ୍ରତାର ପ୍ଲାବନ ଖେଳେଇ ନୀଳାଦ୍ରି ମଣ୍ଡଳକୁ ଧବଳିତ କରୁଛନ୍ତି, ଉଜ୍ଜ୍ୱଳିତ କରୁଛନ୍ତି, ନିର୍ମଳ କରୁଛନ୍ତି। ସେଇ କୋଟି କନ୍ଦର୍ପ ନିନ୍ଦିକାନ୍ତିକୁ ବିସ୍ତାରିତ କରି ଅନନ୍ତ କାମପାଳ ଆସି ଟିକିଏ ଅଟକି ଗଲେଣି ସେଇ ସିଂହଦ୍ୱାରର ଗୁମୁଟ ଦେଶରେ। ଦେଖାଯାଉଛି ରାତି ଏବଂ ଦିନର ଯେମିତି ସମନ୍ୱୟ। ଏପଟେ ସାମାନ୍ୟ ଅନ୍ଧକାରକୁ ହଟେଇବା ପାଇଁ ତାଙ୍କର ଯେଉଁ ଉଜ୍ଜ୍ୱଳ ପ୍ରଭା ସେ ଏଭଳି ଆକ୍ରାନ୍ତ କରିଛି, ଏ ଅନ୍ଧକାରକୁ ହଟେଇବା ପାଇଁ ଚାଲି ଆସୁଛି ଏବଂ ସେ ଉଜ୍ଜ୍ୱଳତାର ଭିତରେ ସମସ୍ତେ ଯେମିତି ବିଲୀନ ହେଉଛନ୍ତି। ଯଦଭାଷା ବିଶ୍ୱମିଦଂ ବିଭାତି, ଯାହାଙ୍କର ଉଦ୍ଭାସରେ ସମଗ୍ର ବିଶ୍ୱ ଉଦ୍ଭାସିତ ହୁଏ। ଆଜି ସେଇ ମହାପ୍ରଭୁ ଯିଏ ସମଗ୍ର ସଂସାରର ଭାର ବହନ କରିଛନ୍ତି, ସିଏ ପରା ଆସୁଛନ୍ତି। ସିଏ ଟିକିଏ ଅଟକି ଯାଉଛନ୍ତି। କେମିତି ନା, ଯେତେବେଳେ ରାତ୍ରିର ଅନ୍ଧକାରକୁ ହଟେଇବା ପାଇଁ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହୁଏ, ଧୀରେ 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 ବାଳ ଅରୁଣ ଯେତେବେଳେ ଆକାଶରେ ଉଦୀୟମାନ ହୁଅନ୍ତି, ତାଙ୍କ ତେଜ ଧୀରେ ଧୀରେ ପ୍ରସାରିତ ହୁଏ ଏବଂ ଜଗତର ଅନ୍ଧକାରକୁ, ତିମିରକୁ, ଭ୍ରାନ୍ତକୁ ନଷ୍ଟ କରେ। ଆଜି ସେଇଭଳି ତିମିରକୁ ଧ୍ୱଂସ କରିବା ପାଇଁ, ଜଗତର ସାଂସାରିକ କଳଙ୍କକୁ ନଷ୍ଟ କରି ଉଜ୍ଜ୍ୱଳତା, ଶୁଭ୍ରତା, ଶ୍ୱେତିମକୁ ପ୍ରଚାରିତ କରିବା ପାଇଁ ଆସୁଛନ୍ତି ଅନନ୍ତ କାମପାଳ। ତସ୍ମିନ୍ ମହାଭୀମମନନ୍ତମଦ୍ଭୁତಂ ସହସ୍ରମୂର୍ଧନ୍ୟଫଣାମଣିଦ୍ୱିଭିଃ ବିଭ୍ରାଜମାନଂ ଦ୍ୱିଗୁଣୁଲ୍ବଳେକ୍ଷଣಂ ସୀତାଚଳାଭಂ ସୀତିକଣ୍ଠ ଜିହ୍ୱಂ। ଯାହାଙ୍କୁ ଶ୍ରୀମଦ ଭାଗବତ ମହାପୁରାଣ କହିଲେ ଇଏ ହେଉଛନ୍ତି ତସ୍ମିନ୍ ମହାଭୀମମନନ୍ତମଦ୍ଭୁତମ, ସେ ଅନନ୍ତ ଅଦ୍ଭୁତ ମହାଭୀମ ଏକ ବିରାଟ ସ୍ୱରୂପରେ ଅଚଳ ମହାମେରୁ ସଚଳ ହେଲା ଭଳି ଟାହିଆକୁ ଆନ୍ଦୋଳିତ କରି, ସେଇ ସୁନାର ଦୁବକେରାକୁ ବିମଣ୍ଡିତ ହେଇ ଟାହିଆର ସୁନ୍ଦର ଶୁଭ୍ରତା ବର୍ଣ୍ଣାଳୀ ଭିତରେ ନିଜର ଆଙ୍ଗିକ ଉଜ୍ଜ୍ୱଳତାକୁ ବିକିରିତ କରି ସେଇ ସିଂହଦ୍ୱାରର ଗୁମୁଟିକୁ ଅତିକ୍ରମ କରି ପଲାସି ଆସୁଛନ୍ତି ନୀଳାଦ୍ରି ମଣ୍ଡଳର ଶୁଭ୍ର ସିଂହ, ଶୁଭ୍ର ହସ୍ତି, ଯାହା ଆପଣ କହିବେ ତାଙ୍କ ଠାଣିରେ ସବୁ ଭାବକୁ ବ୍ୟକ୍ତ କରି, ଠାଣିରେ କେତେବେଳେ ସିଂହବତ ବିକ୍ରମତ, କେତେବେଳେ ହସ୍ତିବତ ଭୁଜଙ୍ଗତା, ଅର୍ଥାତ୍ ହସ୍ତିବତ ରସିକତାକୁ ପ୍ରକାଶ କରି ଏଇଭଳି ମହାପ୍ରଭୁ ଆସୁଛନ୍ତି ଧୀର ମନ୍ଥର ଗତିରେ। ଅଟକି ଯାଇଛନ୍ତି ଉଭୟ ପାଖରେ। ଏପଟେ ରହିଛନ୍ତି ଫତେ ମହାବୀର, ସେପଟେ ଅଛନ୍ତି 22 ଭୁଜ ନୃସିଂହ। ନୃସିଂହ ଯିଏ ହେଉଛନ୍ତି ସାକ୍ଷାତ ମହାପ୍ରଭୁଙ୍କର ଶକ୍ତି। ନୃପଶାର୍ଦ୍ଦୂଳ ପରବ୍ରହ୍ମାକୃତି ସ୍ତୁୟମ, ଇଏ ହେଉଛନ୍ତି ପରବ୍ରହ୍ମାକୃତି, ଏଙ୍କ ଭିତରେ ସାକ୍ଷାତ ନୃସିଂହ ଅବସ୍ଥାନ କରିଛନ୍ତି। ତେଣୁ ସେଇ ନୃସିଂହଙ୍କୁ ଦର୍ଶନ କରିବାର ଯେଉଁ ସୁନ୍ଦର ଅଭିପ୍ରାୟ, ଇଏ ହେଉଛନ୍ତି ସାକ୍ଷାତ ନୃସିଂହ। ଆଉ ଆପଣ ଜାଣନ୍ତି, ମହାପ୍ରଭୁ ବଡ଼ ଠାକୁର ଯେଉଁ ରଥରେ ବିରାଜମାନ କରିବେ, ସେ ରଥ ଦେବତା ହେଉଛନ୍ତି ନୃସିଂହ। ଭଗବାନ ଜଗନ୍ନାଥଙ୍କର ହନୁମାନ, ମା ସୁଭଦ୍ରାଙ୍କର ଭୁବନେଶ୍ୱରୀ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ନରସିଂହ। ତେଣୁ ନରସିଂହ, 22 ଭୁଜ ନରସିଂହ ଗୋଟିଏ ପଟେ, ଗୋଟିଏ ପଟେ ଉଭୟ ହରି ଏବଂ ହରାତ୍ମକ ତତ୍ତ୍ୱକୁ ନିଜ ପାଖରେ ସମ୍ମିଶ୍ରିତ କରିଥିବା ଫତେ ମହାବୀର, ଯାହାଙ୍କର ଦର୍ଶନରେ ସବୁ କାମ ପୂର୍ଣ୍ଣ ହେଇଯାଏ। ପତିତ ପାବନଙ୍କ ଆଢ଼ୁଆଳରୁ ଧୀରେ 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 ପତିତ ପାବନ ଯାତ୍ରା କରିବା ପାଇଁ ମୃଦୁମନ୍ଦ ଗତିରେ ଚାଲି ଆସୁଛନ୍ତି। ସିଂହଦ୍ୱାରର ଗୁମୁଟ ଅତିକ୍ରମ କରିବାର ଅବ୍ୟବହିତ ପୂର୍ବର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, କିଭଳି ଏକ ବିରାଟ ଟାହିଆ ଏକ ସଂକୀର୍ଣ୍ଣ ମାର୍ଗରେ ଆସିଲା ବେଳେ କେମିତି ମହାପ୍ରଭୁ ନିଜର ସେଇ ଭାବକୁ ବ୍ୟକ୍ତ କରୁଛନ୍ତି। ଉଦାରତା ସଂକୀର୍ଣ୍ଣତାକୁ ଭେଦ କରି ଚାଲି ଆସିଲା ଭଳି, ଉଦାରତା ଯାହା ପାଖରେ ବ୍ୟାପ୍ତ ହେଇଯାଏ, ସଂକୀର୍ଣ୍ଣତାକୁ ସେ ଭିନ୍ନ କରି, ସଂକୀର୍ଣ୍ଣତାକୁ ଆଡ଼େଇ ଦେଇ, ସଂକୀର୍ଣ୍ଣତାର ଗର୍ଭକୁ ଚିରି ଦେଇ ସେ ସତେ ଯେମିତି ଚାଲି ଆସେ।
ତେଣୁ ଉଦାର ମହାପ୍ରଭୁ, ଉଦାତ୍ତ ମହାପ୍ରଭୁ, ଯିଏ ହେଉଛନ୍ତି ସାକ୍ଷାତ ଜଗତର ଭାର ବହନକାରୀ ଶେଷ ଅନନ୍ତ, ସେ ଚାଲି ଆସୁଛନ୍ତି ସତେ ଯେମିତି କ୍ଷୀର ସମୁଦ୍ରର ଫେନୋଜ୍ୱଳ କଲ୍ଲୋଳ ଟାହିଆ ଚନ୍ଦ୍ରିକାର ଶୁଭ୍ରିମାରେ ସ୍ପର୍ଶରେ ଉଚ୍ଛ୍ୱସିତ ନୀଳାଦ୍ରି ମଣ୍ଡଳରେ, ସତେ ଯେମିତି ଦାନ ସୌଣ୍ଡ ଐରାବତ ଘନାଘନ ପ୍ରଚରିଷ୍ଣୁ ଶୁଭ୍ର ସମ୍ଭ୍ରାନ୍ତ ତେଜରେ ପ୍ଲାବିତ କରୁଛନ୍ତି ସମଗ୍ର ବ୍ରହ୍ମାଣ୍ଡକୁ। ଶୁଭ୍ରା ଦଭ୍ରାଭ୍ରମାଳା ପରିସର ବଳଇ ଭୂତ ନିଷ୍କମ୍ପ ସମ୍ପା, ସତେ ଯେମିତି ଶୁଭ୍ର ଅଭ୍ରମାଳା ଭିତରେ ନିଷ୍କମ୍ପ ସମ୍ପା ତାଙ୍କ ଟାହିଆଟି ଏଭଳି ଚମକ ପ୍ରସ୍ତୁତ କରୁଛି, ସତେ ଯେମିତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଧୂର ଧାରଣ କରି
ମାନଙ୍କ ସହିତ ମିଶିବାର ଯେଉଁ ବିଶେଷ ପ୍ରବଣତା, ଭକ୍ତମାନଙ୍କୁ କୋଳେଇ ନେବାର, ଭକ୍ତମାନଙ୍କୁ ଶଙ୍ଖୁଳିବାର, ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇବାର, ଭକ୍ତମାନଙ୍କୁ କୃପା ଏବଂ କରୁଣାର କଟାକ୍ଷରେ ସେମାନଙ୍କ ଜୀବନକୁ ଆଧ୍ୟାତ୍ମ୍ୟ ଚେତନାରେ ବିଶେଷ ଭାବରେ ସ୍ପନ୍ଦିତ କରିବାର ଯେଉଁ ଉପକ୍ରମ, ତାହା ଏଠାରେ ପ୍ରତୀୟମାନ ହେଉଛି। ଆପଣମାନେ ଦେଖୁଛନ୍ତି ଯେ ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ଆୟୁଧରାଜ ସୁଦର୍ଶନ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ବିଜେ କରିବା ପରେ ପରେ ବଡ଼ ଠାକୁରଙ୍କ ପାଇଁ ଯେଉଁ ଅପେକ୍ଷା ରହିଥିଲା, ସେହି ଟାହିଆ ବିମଣ୍ଡିତ ହୋଇ କାଦମ୍ବରୀ ମଦମତ୍ତ କାମପାଳ ମନ୍ଦ ହାସରେ ଭକ୍ତ ସମାଜକୁ ଦୃଷ୍ଟି ଦେଉଛନ୍ତି ଏବଂ ମନ୍ଦ ହାସରେ ନିଜର ଭୁଜକୁ ସେ ପ୍ରସାରି ଯିଏ ଭକ୍ତମାନଙ୍କୁ ସବୁ ସମୟରେ ଆବାହନ କରନ୍ତି। ଆଉ ସେପଟେ ଦେଖୁଛେ ମା ଜଗତଜନନୀଙ୍କ ପାଇଁ ଆଗମନର ଯେଉଁ ମଧ୍ୟ ପଛେ ପଛେ ଏ ଧାଡ଼ି ପହଣ୍ଡି ମାଧ୍ୟମରେ ଭକ୍ତମାନଙ୍କ ସହିତ ମିଶିବାର ଯେଉଁ ଅତ୍ୟନ୍ତ ଆଗ୍ରହ, ଅତ୍ୟନ୍ତ ଉଚ୍ଛ୍ୱାସ, ତାହା ଏ ଧାଡ଼ି ପହଣ୍ଡିର ସୁନ୍ଦର ଦୃଶ୍ୟକୁ ଆମ ସମସ୍ତଙ୍କୁ ଦେଖାଇ ଦେଉଛି। ଏବଂ ଧାଡ଼ି ପହଣ୍ଡି ଭିତରେ ଆମେ ସମସ୍ତଙ୍କୁ ଏକତ୍ର ଦର୍ଶନ କରି ସେଇ ମହାପ୍ରଭୁଙ୍କର କୃପାଲାଭ କରିବାର ଏକ ବିଶେଷ ଅବସର ଆମେ ପ୍ରାପ୍ତ ହୋଇଛେ। ବଳଭଦ୍ର ମହାପ୍ରଭୁ ଯିଏ ସପ୍ତ ଗୁଣର ପ୍ରକାଶ, ଯାହାଙ୍କୁ ଋଗ୍ବେଦ ବୋଲି ସମ୍ବୋଧନ କରାଯାଏ ଏବଂ ଯିଏ କାଦମ୍ବରୀ ମଦମତ୍ତ କାମପାଳ ବୋଲି ସମସ୍ତ ଭକ୍ତମାନଙ୍କର କାମନାକୁ ଯିଏ ପରିପାଳନ କରନ୍ତି, ଆଉ କାଦମ୍ବରୀ ମଦମତ୍ତ ଦୃଷ୍ଟିରେ କେତେବେଳେ ସ୍ଥିର ଚିତ୍ତରେ ଭକ୍ତ ସମାଜ ଉପରେ ଦୃଷ୍ଟି ନିକ୍ଷେପ କରୁଛନ୍ତି ତ ସେଇ ବଡ଼ ଠାକୁର, ଆଉ କେତେବେଳେ ଆଜି ଯେଉଁମାନେ ଉପସ୍ଥିତ ରହିଛନ୍ତି ସମସ୍ତଙ୍କ ଅଲକ୍ଷ୍ୟରେ, ସମସ୍ତଙ୍କ ଅଦୃଶ୍ୟରେ, ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟିପାତ କରିବାର ଏ ବିଶେଷ ଅବସରକୁ ଆମେ ଲକ୍ଷ୍ୟ କରୁଛେ। ଆଉ ସେପଟେ ଦେଖୁଛେ ଆନନ୍ଦ ବଜାରର ସେ ଗୁମୁଟ ଭିତରେ ବଡ଼ ଭାଇଙ୍କୁ ବିଦାୟ ଦେବା ପରେ ପରେ, ସାନ ଭଉଣୀ ଗଲା ପରେ ପରେ କାଳିଆ ଠାକୁର, କାଳିଆ ସାଆନ୍ତ, ଏ କୋଟି ଓଡ଼ିଆର ମଉଡ଼ମଣି ଭାବରେ ଯିଏ ସମ୍ବୋଧିତ, କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯିଏ ଆରାଧ୍ୟ ଦେବତା, ସେ ମଧ୍ୟ ଭକ୍ତମାନଙ୍କ ପାଇଁ ଦୃଷ୍ଟି ଦେଉଛନ୍ତି ଏବଂ କହୁଛନ୍ତି ଯେ ଭକ୍ତ ସମାଜ ସହିତ ମିଶିବା ପାଇଁ, ଭକ୍ତ ସମୁଦାୟ ସହିତ ନିଜକୁ ସମ୍ପୂର୍ଣ୍ଣ ଭାବେ ମିଶାଇ ଦେବା ପାଇଁ ତାଙ୍କର ବି ଆଗମନ ହେଉଛି। ଆଉ ଆମେ ଦେଖିପାରୁଛେ ସେଇ କାଦମ୍ବରୀ ମଦମତ୍ତ କାମପାଳଙ୍କର ଏ ପହଣ୍ଡିର ଏ ସୁନ୍ଦର ଦୃଶ୍ୟ, ଟାହିଆର ଯେଉଁ ଅପୂର୍ବ ସୌନ୍ଦର୍ଯ୍ୟ, ଉତ୍କଳୀୟ ଶିଳ୍ପୀମାନଙ୍କର, ଉତ୍କଳର ଶିଳ୍ପୀମାନଙ୍କର ଯେଉଁ ଅନୁପମ କାରୁକାର୍ଯ୍ୟ, ତାର ଏକ ସୁନ୍ଦର ପ୍ରକାଶକୁ ବହନ କରୁଥିବା ଟାହିଆ ବିମଣ୍ଡିତ ହୋଇ ମହାପ୍ରଭୁ ଆସୁଛନ୍ତି। ଏବଂ ଏପଟେ ଆପଣମାନେ ଦେଖୁଛନ୍ତି ନୃତ୍ୟଶିଳ୍ପୀମାନଙ୍କର ଯେଉଁ ଅପେକ୍ଷା ରହିଥିଲା, ମହାପ୍ରଭୁଙ୍କ ସହିତ ଆଜି ସଂଯୁକ୍ତ ସେମାନେ ହେବେ, ନିଜର କଳା ସାଧନାକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବେ। ସେଇ ବଡ଼ ଠାକୁରଙ୍କର ଏ ଅପୂର୍ବ ପହଣ୍ଡି ଅବସରରେ ଆଜି ସମସ୍ତେ ଏକୀଭୂତ ହେଉଛନ୍ତି। ସେପଟେ ଦେଖୁଛନ୍ତି ମା ଜଗତଜନନୀ ସୁଭଦ୍ରା, ମା ଜଗଦମ୍ବା, ଯିଏ ହେଉଛନ୍ତି ଭକ୍ତଙ୍କୁ ସନ୍ତାନ ଭାବରେ ଦେଖି ଅଭୟ ପଣତକାନି ତଳେ ଭକ୍ତଙ୍କୁ ବରାଭୟ ପ୍ରଦାନ କରୁଛନ୍ତି, ଏଭଳି ଭାବରେ ସେ ମଧ୍ୟ ବଡ଼ ଭାଇଙ୍କର ପଥକୁ ଅନୁସରଣ କରି ଭକ୍ତ ସମୁଦାୟଙ୍କ ନିକଟକୁ ଆସୁଛନ୍ତି। ଏ ଅପୂର୍ବ ଦୃଶ୍ୟ, ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏଭଳି ଅପୂର୍ବ ଦୃଶ୍ୟ, ଗୋଟିଏ ପଟେ ବଡ଼ ଭାଇ ଆଗକୁ ଆସିଲା ବେଳେ ପଛେ ପଛେ ସାନ ଭଉଣୀ ଆସୁଛନ୍ତି। ଆଉ ସେପଟେ ଆମେ ଆନନ୍ଦ ବଜାରର ଗୁମୁଟରେ ମଧ୍ୟ ଦେଖୁଛେ କାଳିଆ ସାଆନ୍ତ ଟିକେ ମଧ୍ୟ ଦୃଷ୍ଟି ନିକ୍ଷେପ କଲେଣି, ସେପଟେ ଦୃଷ୍ଟିପାତ କଲେଣି ଏବଂ ଗୋଟିଏ ଧାଡ଼ି ପହଣ୍ଡିରେ ଆସି ଭକ୍ତ ସମୁଦାୟ ସହିତ ମିଶିବାର ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ଉଚ୍ଛ୍ୱାସ, ତାହା ଜଗନ୍ନାଥ ସଂସ୍କୃତିକୁ ବିଶେଷ ଭାବରେ ଭକ୍ତ ଏବଂ ଭଗବାନଙ୍କର ଏକ ମିଶ୍ର ରାଗର ସଂସ୍କୃତିରେ ରୂପାନ୍ତରିତ କରିଛି। ଆମେ ଦେଖୁଛେ ସେପଟେ ଚାମର ସେବା ବ୍ୟଜନ, ମହାପ୍ରଭୁ ଯେତେବେଳେ ଆସୁଛନ୍ତି ପଦହିଣ୍ଡନରେ, ବିଶେଷ ଭାବରେ ମହାପ୍ରଭୁଙ୍କର ଯେଉଁ ପଥଜନିତ କ୍ଳାନ୍ତି ରହିବ, ସେ କ୍ଳାନ୍ତିର ଅପନୋଦନ କରିବ ଏ ବ୍ୟଜନ। ଏବଂ ମହାପ୍ରଭୁଙ୍କୁ ଆମେ ବିଶେଷ ଭାବରେ ଭକ୍ତ ସମୁଦାୟର ଯେ ପ୍ରାର୍ଥନାକୁ ସବୁ ସମୟରେ ଶ୍ରବଣ କରନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳାଶ୍ରୀ ମୁଖ, କହଇ ସାରିଆ ଭିକ ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଯେତେବେଳେ ଭକ୍ତ ଯାଇ ଗରୁଡ଼ ସ୍ତମ୍ଭରେ ପହଞ୍ଚିଯାଏ, ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ରହିଥାଏ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇଠାରୁ ଦର୍ଶନ କରିବାର ସେ ଅଭିଳାଷ ପୋଷଣ କରି ଆସିଥାଏ। ନିଜର ଦୁଃଖ, ନିଜର ଦୈନ୍ୟ ଏବଂ ନିଜର ଶୋକକୁ ସବୁକିଛିକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବାର ଯେ ଏକ ଅପୂର୍ବ ସୁଯୋଗ ପାଇଥାଏ। ବଳରାମଙ୍କୁ, ବଡ଼ ଠାକୁର ବଳଭଦ୍ରଙ୍କୁ, ସେଇ କାମପାଳ କାଦମ୍ବରୀ ମଦମତ୍ତ ହଳାୟୁଧ ଯିଏ ମନ୍ଦ ହାସରେ ଦୁଇ ଭୁଜକୁ ପ୍ରସାରି ଭକ୍ତକୁ ଆଶ୍ୱାସନା ଦିଅନ୍ତି, ରେ ଭକ୍ତ, ତୋର ଦୁଃଖ ମୁଁ ଶୁଣିବା ପାଇଁ ଏଠି ବସିଛି, ତୋର ଦୁଃଖକୁ ମୁଁ ତୋର କାଳିଆ ସାଆନ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଅଛି, ଆଉ ତୁ ଏ ଦୁଃସମୟ ତୋର ହଟିବ, ଏ ଶୋକ ଏବଂ ରୋଗ ତୋର ହଟିବ ଏବଂ ଆରୋଗ୍ୟ ହେବାର ଉପକ୍ରମ ହେଲାଣି। ଦୃଷ୍ଟିପାତରେ ଯିଏ ଜଗତର ସକଳ ଦୁଃଖ ସକଳ ଶୋକକୁ ଦୂରୀଭୂତ କରନ୍ତି ଏବଂ ଶୋକ ରହିତ ଦୁଃଖ ରହିତ ଜୀବନ ପାଇଁ ଯିଏ ଆଶିଷ ପ୍ରଦାନ କରନ୍ତି, ସେଇ ମହାପ୍ରଭୁ ଯିଏ କ୍ଷୀରସାଗରର ଫେନିଳକୁ ନିନ୍ଦା କରନ୍ତି, ଯାହାଙ୍କର ଶୁଭ୍ରତା କ୍ଷୀରସାଗରର ଫେନିଳକୁ ନିନ୍ଦା କରେ। ଏବଂ ସେପଟେ ଆମେ ଦେଖୁଛେ ଯେଉଁ ଚକ୍ରବନାଟି, ସେ ଚକ୍ରବନାଟି ଉତ୍କଳୀୟ ସମର କଳାର ଏକ ସୁନ୍ଦର ପ୍ରକାଶକୁ ଯିଏ ବହନ କରୁଛି, ଗୋଟିଏ ପଟେ ସମର କଳାର ସେଇ ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରୁଛନ୍ତି କଳାକାର ଆଉ କଳାକାର, ଆଉ ସେ ନୀଳାଚଳ କଳାକରଙ୍କ ଉଦ୍ଦେଶ୍ୟରେ ସକଳ କଳା ସକଳ କଳାର ବିଭବକୁ ସମର୍ପି ଦେଇ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଅପେକ୍ଷା ରଖନ୍ତି। ଆପଣମାନେ ଜାଣନ୍ତି, ଯିଏ ଅନନ୍ତ କାମପାଳ, ଯିଏ କ୍ଷେତ୍ରାଧିପତି ବୋଲି ସମ୍ବୋଧିତ ଶ୍ରୀ ବଡ଼ ଠାକୁର ବଳଭଦ୍ର ଜୀବ ଚୈତନ୍ୟ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମ ଚୈତନ୍ୟ, ଆଉ ମା ଜଗଜ୍ଜନନୀ ମା ଜଗଦମ୍ବା ମା ସୁଭଦ୍ରା ହେଲେ ଯୋଗ ମାୟା। ବିବିଧ ରୂପରେ ଯାହାଙ୍କର ବର୍ଣ୍ଣନା ହୋଇଛି। ଏ ଦେଖୁଛନ୍ତି ଉତ୍କଳୀୟ ନୃତ୍ୟ କଳାର ଏକ ସୁନ୍ଦର ଅପୂର୍ବ ଦୃଶ୍ୟରାଜି। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ର ହେଉଛି ସେଇ ଭୂମି ଯେଉଁଠି ଶାସ୍ତ୍ରୀୟ ନୃତ୍ୟ, ଯେଉଁଠାରୁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାର ଉତ୍ପତ୍ତି ହୋଇଛି। ମହାପ୍ରଭୁଙ୍କ ସେବାରେ ନିୟୋଜିତା ସେ ମାହାରୀଟିଏ, ଯିଏ ମହାପ୍ରଭୁଙ୍କୁ ନିଜର ଇପ୍ସିତ, ନିଜର ଆରାଧ୍ୟ ଏବଂ ନିଜର ପତିଦେବ ବୋଲି ଗ୍ରହଣ କରନ୍ତି, ସେଇ ମହାପ୍ରଭୁଙ୍କର ସେଇ ମାହାରୀ ନୃତ୍ୟ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ସେଇ ମାହାରୀ ନୃତ୍ୟର ଅନୁସରଣରେ ଯେଉଁ ଗୋଟିପୁଅ ନୃତ୍ୟ ସୃଷ୍ଟି ହେଲା, ତାର ଏକ ସୁନ୍ଦର ପ୍ରକାଶକୁ ଆଜି ବ୍ୟକ୍ତ କରୁଛନ୍ତି ସୂର୍ଯ୍ୟକୂଳ ଜଗଜ୍ଜନନୀ ଆରାଧ୍ୟା ମା ସୁଭଦ୍ରା, ମା ଜଗନ୍ମୟୀ ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଏ ଭକ୍ତ ସମାଜ ଆଜି ଦେଖୁଛି ଯେ କିଭଳି ଭାବରେ ସେ ମଧ୍ୟ ବଡ଼ ଭାଇଙ୍କର ପଦାଙ୍କ ଅନୁସରଣ କରି ସେ ଆସୁଛନ୍ତି ପଦହିଣ୍ଡନରେ, ସେ ଆସୁଛନ୍ତି ଭକ୍ତମାନଙ୍କର ସ୍କନ୍ଦ ବିମଣ୍ଡିତ ହୋଇ। ଯେଉଁଭଳି ଭାବରେ ଚକ୍ରରାଜ ସୁଦର୍ଶନ ଆସନ୍ତି, ଅନୁରୂପ ଭାବରେ ସେଇ କ୍ରମରେ ଭକ୍ତ ଏବଂ ସେବାୟତମାନଙ୍କର ସ୍କନ୍ଦ ମଣ୍ଡିତ ହୋଇ ଜଗଜ୍ଜନନୀ ଆରାଧ୍ୟା ମା ମଧ୍ୟ ଆସନ୍ତି। ଆଉ ସେପଟେ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ଯେ ପଦପଙ୍କ୍ତି ଆଜି ବସୁ ସଦାଶିବଙ୍କର ମନେ ପଡୁଛି। କନ୍ଦରାସୁର କୁମାରୀ ଇଚ୍ଛାପୁରେ ରହି ସପ୍ତଫଣି ଆଭରଣ ହୋଇଛ ଗୋସାଇଁ ବୌଦ୍ଧ ରୂପେ ହେ, ଦେଖି ନିସ୍ତରିବେ ନର ଲୋକେ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ ତୁମ୍ଭ ପଦେ ହେ, ଦଇନି କରୁଛି ଅବସାଦେ ହେ। ଏ ପଦପଙ୍କ୍ତି ଆଜି ସ୍ମରଣକୁ ଆସୁଛି। ଯିଏ କନ୍ଦରାସୁରକୁ ମାରିଥିଲେ, ଆଉ ଯିଏ ସପ୍ତଫଣି ଆଭରଣ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆଉ ବୌଦ୍ଧ ରୂପରେ ଯାହାଙ୍କୁ ଦର୍ଶନ କଲେ ଜୀବର ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇଥାଏ, ସେଇ ଶଙ୍ଖେନ୍ଦୁ ଧବଳ, ସେଇ କ୍ଷୀରସାଗରର ଫେନିଳକୁ ନିନ୍ଦା କରୁଛି କରେ ଯାହାର ଶୁଭ୍ରତା, ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଭକ୍ତ ତାର ଆକୃତି, ଭକ୍ତ ତାର ନିବେଦନକୁ ବ୍ୟକ୍ତ କରିଛି। ପୁଣି ସେତିକି ନୁହେଁ, ତ୍ରେତୟାରେ ଦଶରଥ ଘରେ ଜନ୍ମ ନେଲ, ସବତ ଜନନୀ ଛଳେ ବନରେ ବୁଲିଲ, ଲଙ୍କାପୁରେ ହେ ଇନ୍ଦ୍ରଜିତକୁ ବଧିଲ ହେଳେ ହେ, ଲଙ୍କାପୁରେ ହେ ଇନ୍ଦ୍ରଜିତକୁ ବଧିଲ ହେଳେ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ତ୍ରେତୟାରେ ଯିଏ ଦଶରଥ ଘରେ ଜନ୍ମ ନେଲେ ଏବଂ ନିଜେ ଲଙ୍କାପୁରରେ ଯିଏ ଇନ୍ଦ୍ରଜିତକୁ ବଧ କଲେ, ସେଇ ଲକ୍ଷ୍ମଣ ଭାବରେ, ଲକ୍ଷ୍ମଣଙ୍କ ରୂପରେ ସେ ଆସି ତ୍ରେତୟା ଯୁଗରେ ଯେତେବେଳେ ଜନ୍ମ ନେଇଛନ୍ତି ଏବଂ ଅନୁଜ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି, ଏଠି ଅଗ୍ରଜ ଭାବରେ ନିଜର ଦାୟିତ୍ୱକୁ ମଧ୍ୟ ନିଷ୍ପାଦନ କରୁଛନ୍ତି। ଏହା ହିଁ ହେଉଛି ମହାପ୍ରଭୁଙ୍କର ଲୀଳାର ରହସ୍ୟ।
କେତେବେଳେ ସେ ଅଗ୍ରଜ, କେତେବେଳେ ସେ ଅନୁଜ। ସେ ଅଗ୍ରଜ ଭୂମିକାରେ ନିଜର ଦାୟିତ୍ୱ ନିଷ୍ପାଦନ କରନ୍ତି, ଅନୁଜ ଭୂମିକାରେ ମଧ୍ୟ ଦାୟିତ୍ୱ ନିର୍ବାହ କରନ୍ତି। ଏଇ ଜଗନ୍ନାଥ ସଂସ୍କୃତି, ଏଇ ଶୃଙ୍ଖଳା ଏବଂ ଏଇ ସେବାର ଯେଉଁ ବିରାଟ ପରମ୍ପରାକୁ ବିଶେଷ ଭାବରେ ପ୍ରକୀର୍ତ୍ତିତ କରିଛି, ତାକୁ ଆଜି ଆମେ ସନ୍ଦର୍ଶନ କରୁଛେ। ସେପଟେ ସେବାୟତମାନଙ୍କର ସହଯୋଗରେ ଏବଂ ସେବା ନିଷ୍ପାଦନ ଭିତରେ ଆଲଟ ଚାମରର ଏ ରାଜକୀୟ ଉପଚାରକୁ ଗ୍ରହଣ କରି ନିଜେ ମହାପ୍ରଭୁ, ଯିଏ ସତ୍ୱ ଗୁଣର ପ୍ରକାଶ, ଯିଏ ନିଜେ ହେଉଛନ୍ତି ଋଗ୍ବେଦ ଏବଂ ଯିଏ ଭକ୍ତ ସମୁଦାୟର ପ୍ରାର୍ଥନାକୁ ଶ୍ରବଣ କରି ସେମାନଙ୍କର ମାଗୁଣି ଏବଂ ସେମାନଙ୍କର ଗୁହାରିକୁ ଅଙ୍ଗୀକାର କରନ୍ତି, ଆଜି ଦୃଷ୍ଟିପାତରେ ବିଶ୍ୱାସ ଦେଉଛନ୍ତି, ରେ ଭକ୍ତ, ଏ ଦୁଃସମୟ ଦିନେ ହଟିବ, ଆରୋଗ୍ୟ ହେବାର ଏ ତ ଉପକ୍ରମ ହେଲାଣି ଏବଂ ଏ ଦୁଃଖ ଦୂରୀତ ହେବ। ଚତୁର୍ବର୍ଗ ଫଳ ଭକ୍ତ ସମୁଦାୟକୁ ପ୍ରଦାନ କରି, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରି ସକଳ କାମନାକୁ ଯିଏ ପରିପାଳନ କରନ୍ତି, ସେଇ ବଡ଼ ଠାକୁର ଶଙ୍ଖେନ୍ଦୁ ଧବଳ ଆଜି ଆସୁଛନ୍ତି। ଆପଣମାନେ ସ୍କନ୍ଦ ପୁରାଣ ଆଧାରରେ ଆମେ ଏତିକି କହିପାରିବା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହେଲେ, ସେ ଜଗନ୍ନାଥଙ୍କୁ ନୃସିଂହ ରୂପରେ ଦର୍ଶନ କରିଥିଲେ। ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଏବଂ ଅନନ୍ତ ରୂପେ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଆଉ ଏବେ ମଧ୍ୟ ସେଇ ସ୍କନ୍ଦ ପୁରାଣ ଆଧାରିତ ସେ ଚମତ୍କାର ଦିବ୍ୟ ଦୃଶ୍ୟକୁ ଆମେ ଆଜି ସନ୍ଦର୍ଶନ କରୁଛେ। ମା ଜଗଜ୍ଜନନୀ, ମା ଆରାଧ୍ୟା, ମା ଯିଏ ଭକ୍ତଜନଙ୍କୁ ଯିଏ ସନ୍ତାନ ଭାବରେ ଗ୍ରହଣ କରନ୍ତି, ଆଜି ତାଙ୍କୁ ଆମେ ଦେଖୁଛେ। ଜୟ ଜୟ ମାତ ଦେବୀ ସୁଭଦ୍ରେ, ସୁର ସୁରେଶ୍ୱରୀ ନମ ବରଦେ, ଭରସା ଦାୟୀ ପ୍ରମାଦେ, ବିବାଦେ ବିଷାଦେ ଆଶ୍ରିତ ଶ୍ରୀପଦେ, ନତ ଶିରେ ସୁତ ଆଶାଇ ସୌହୃଦେ, ଅଞ୍ଜଳି ତୋଳି ନିଉଛାଳି ପଦେ, ଦୟାକର ମା ବରଦେ, ଦୟାକର ମା ବରଦେ। କବି ପାରିଜାତ ବିଶ୍ୱନାଥ ରଥଙ୍କର ଏହି ପଦପଙ୍କ୍ତି ସ୍ମରଣରେ ଆସୁଛି। ଜଗଜ୍ଜନନୀ ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ଯାହା ନିବେଦିତ ହେଉଛି, ସେପଟେ ଦେଖୁଛେ ଆଗେ ଆଗେ ଚାଲୁଛନ୍ତି ବଡ଼ ଠାକୁର, ପଛେ ପଛେ ଆସୁଛନ୍ତି ଜଗଜ୍ଜନନୀ ଅନୁଜା ମା ସୁଭଦ୍ରା ଏବଂ ପଛରେ ଘୋଷ ଘଣ୍ଟୁଆଙ୍କର ଏଇ ଯେଉଁ ଘୋଷ ଘଣ୍ଟୁଆଙ୍କର ଏଇ ଯେଉଁ ନିରନ୍ତର ଘଣ୍ଟ ନିନାଦ, ଯାହା ମହାପ୍ରଭୁଙ୍କର ଅର୍ଚ୍ଚନା ପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର ଅର୍ଚ୍ଚନା ପାଇଁ ଯାହା ହେଉଛି ଅର୍ପିତ, ମହାପ୍ରଭୁଙ୍କର ଉପାସନା ପାଇଁ ଯାହା ହେଉଛି ଅର୍ପିତ, ସେଇ ମା ଜଗଜ୍ଜନନୀ ସୁଭଦ୍ରାଙ୍କର ଏ ଦିବ୍ୟ ପହଣ୍ଡି, ଏଇ ଯେଉଁ ସ୍କନ୍ଦ ବିମଣ୍ଡିତ ହୋଇ ସେବାୟତମାନଙ୍କର ଆସି ଦର୍ପଦଳନ ରଥରେ ଆସୀନା ହେବେ, ଆରୂଢ଼ ହେବେ ମା। ମାଙ୍କ ଆଗମନ ପାଇଁ ଯେଉଁଭଳି ଭାବରେ ପ୍ରତୀକ୍ଷା, ଏପଟେ ଶଙ୍ଖେନ୍ଦୁ ଧବଳ ବଡ଼ ଠାକୁରଙ୍କର ଆଗମନ ମଧ୍ୟ, ବଡ଼ ଠାକୁରଙ୍କର ମଧ୍ୟ ରଥାରୋହଣର ଏହି ସୁନ୍ଦର ଦୃଶ୍ୟକୁ ଆମେ ଅବଲୋକନ କରୁଛେ। କେବଳ ତ୍ରେତୟା ଯୁଗରେ କଥା ସରିନି, ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ, କାଳବନେ ଧେନୁ କାକୁ ଆପଣ ବହିଲ, ତୁମ୍ଭ ନାମ ହେ ତେଣୁ କରି ପ୍ରଭୁ ବଳରାମ ହେ, ତୁମ୍ଭ ନାମ ହେ ତେଣୁ କରି ପ୍ରଭୁ ବଳରାମ ହେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ମା ଦେଖୁଛେ ଜଗଜ୍ଜନନୀ ମା ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗ ମାୟାଂ ସ୍ମରାମି। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ରା ସ୍ୱରୂପତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଜଗଜ୍ଜନନୀ ଆରାଧ୍ୟା ମା ସୁଭଦ୍ରାଙ୍କର ଏହି ଶୂନ୍ୟ ପହଣ୍ଡି ଭିତରେ ମଧ୍ୟ ଭକ୍ତ ସମୁଦାୟ ନିଜେ ମହାପ୍ରଭୁଙ୍କ ସହିତ ଭକ୍ତମାନଙ୍କୁ, ଭକ୍ତ ସହିତ ଭଗବାନଙ୍କୁ ଯେଉଁ ସମ୍ମିଳିତ କରିବାର ଯେଉଁ ପ୍ରକାଶକୁ ଆଜି ବିଶେଷ ଭାବରେ ସିଦ୍ଧ କରୁଛନ୍ତି। ଏହି ପହଣ୍ଡିର ଅପୂର୍ବ ଦୃଶ୍ୟକୁ ଆମେ ଅବଲୋକନ କରୁଛେ ଏବଂ ପଶ୍ଚାତ ଭାଗରେ ନୀଳାଚଳ କଳାକର, ଯାହାଙ୍କ ଉଦ୍ଦେଶ୍ୟରେ ସକଳ ଶିଳ୍ପୀ ସକଳ କଳାର ବିଭବକୁ ନେଇ ନିଜେ ଗରିମାକୁ ପ୍ରଖ୍ୟାପିତ କରୁଥିବା ଶିଳ୍ପୀକୂଳ ଆଜି ଶିଳ୍ପ ଚାତୁରୀ ମାଧ୍ୟମରେ ମହାପ୍ରଭୁଙ୍କର ନିରାଜନା ପାଇଁ, ମହାପ୍ରଭୁଙ୍କର ଉପାସନା ପାଇଁ, ସେ ନୀଳାଚଳ କଳାକରଙ୍କ ଉଦ୍ଦେଶ୍ୟରେ ସବୁକିଛିକୁ ସମର୍ପି ଦେବା ପାଇଁ ଯେତେବେଳେ ପ୍ରସ୍ତୁତ, ଦୂରଦର୍ଶନର ଏହି ସିଧା ପ୍ରସାରଣ ଭିତରେ ଆପଣମାନେ ସଂଯୁକ୍ତ ହେବେ ଏବଂ ଆମେ ପରବର୍ତ୍ତୀ ଉଦ୍ଘୋଷକ ବାବାଙ୍କୁ ଆମେ ନିବେଦନ କରିବୁ ଏ କଥା ପ୍ରବାହର ଆବେଗକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବେ ଏହି ଧାରା ବିବରଣୀ ମାଧ୍ୟମରେ। ଜୟ ଜଗନ୍ନାଥ।
ଦୁର୍ଭ୍ୟାಂ ଶୋଭିତଲଙ୍ଗଳଂ ସମୁସଳಂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାବରକୁଣ୍ଡଳୈ ଭୁଜବଳୈ ରାକାନ୍ତ ଭୂମଣ୍ଡଳଂ ବଜ୍ରାଭ୍ୟାಂ ଚଳଚାରୁଗଣ୍ଡଯୁଗଳୈ ନାଗେନ୍ଦ୍ର ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳಂ ଶଶାଙ୍କଧବଳଂ ଶ୍ରୀକାମପାଳଂ ଭଜେ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ। ମହାପ୍ରଭୁ ବଡ଼ ଠାକୁର ବଳିୟାର ବଳଦେବ ଠାକୁରେ ବର୍ତ୍ତମାନ ବିରାଜମାନ କରୁଛନ୍ତି, ରଥାରୂଢ଼ ହେଉଛନ୍ତି। ଉତ୍ତୁଙ୍ଗ ଗଙ୍ଗା ତରଙ୍ଗ କିବା କୈଳାସ ଶୃଙ୍ଗ, କି କ୍ଷୀରୋଦ ବିଚି ଭଙ୍ଗ କି ଅବା ପର୍ବ, ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ରୟତ, ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ, ସେ ତାଳଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି। ଆହା, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପରମବ୍ରହ୍ମ ପରମ ଆତ୍ମାଙ୍କର ଏଇ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ଆମେମାନେ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛେ। ଯତ୍ରାସ୍ତେ ଦାରବ ତନୁ ଶ୍ରୀସହ ମାନୁଷ ଲୀଳୟା, ଦାରୁ ଶରୀର ଧରିଛନ୍ତି ମାତ୍ର ମଣିଷ ଭଳି ଲୀଳା କରୁଛନ୍ତି ମହାପ୍ରଭୁ। ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ତାଙ୍କ ନରେନ୍ଦ୍ର। ଏ ଯାତ୍ରା କେହି ମନକୁ କରୁନି, କିଏ କାହା ଖୁସି ପାଇଁ କରୁନି। ନିଜେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ସତ୍ୟଯୁଗରେ କହିଥିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ ତୁମେ ଏହି ଯାତ୍ରା କରେଇବ। ଏଇ ଯେଉଁ ପବିତ୍ର ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ମହାବେଦୀ ଯାତ୍ରା, ଦଶାବତାର ଯାତ୍ରା, ଆମେ ଯେଉଁ ପବିତ୍ର ଯାତ୍ରାକୁ ବର୍ତ୍ତମାନ ସନ୍ଦର୍ଶନ କରୁଛେ, ଯାହାକୁ ଶାସ୍ତ୍ରକାରମାନେ, ବିଦ୍ୱାନମାନେ, ପଣ୍ଡିତମାନେ ଏଡ଼େ ସୁନ୍ଦର ଭାବରେ ନାମାଙ୍କିତ କରିଛନ୍ତି, ତା ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ମହାପ୍ରଭୁଙ୍କର ପହଣ୍ଡି। ଏବେ ବଡ଼ ଠାକୁର ଧୀରେ ଧୀରେ ସେଇ ଯେଉଁ ଫାଳ ଫାଳ ତାଳ କାଠରେ ବନ୍ଧା ଯେଉଁ ଚାରମାଳ ସବୁ ବନ୍ଧା ହେଇଛନ୍ତି, ଆରୂଢ଼ ହେଉଛନ୍ତି। ମହାପ୍ରଭୁ ଯାଉଛନ୍ତି ଝୁଲି ଝୁଲି ହଲି ହଲି, କେତେବେଳେ ବାଁକୁ ଢଳୁଛନ୍ତି ତ କେତେବେଳେ ଡାହାଣ ପଟକୁ ଢଳୁଛନ୍ତି, କେତେବେଳେ ସମ୍ମୁଖ ଭାଗରେ ବିସ୍ଫାରିତ ନୟନରେ ଆକାଶ ମାର୍ଗକୁ ଚାହୁଁଛନ୍ତି ତ କେତେବେଳେ ତଳେ ଆଡ଼େ ଢଳି ପଡ଼ୁଛନ୍ତି। ଭାବୁଥିବା ଆମେମାନେ ଏ ଯେଉଁ ପାଟ ଦଉରି ବନ୍ଧା ହେଇଛନ୍ତି ମହାପ୍ରଭୁଙ୍କୁ, କାହିଁକି ତାଙ୍କୁ ବାନ୍ଧିବା ବାଲା କିଏ? ସିଏ ପରା ନିଜେ କହିଛନ୍ତି, ସଂସାର ଅଛି ମୁହିଁ ଛନ୍ଦି, ମୋ ଭକତ ପାରେ ମୋତେ ବାନ୍ଧି। ମୋତେ ମୋ ଭକ୍ତ ହିଁ କେବଳ ବାନ୍ଧିପାରେ, ଆଉ ତା ଛଡ଼ା ମୋତେ କେହି ବାନ୍ଧି ପାରିବେ ନାହିଁ। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ବାନ୍ଧିଛନ୍ତି। ସାରା ସଂସାରକୁ ସିଏ ବାନ୍ଧିଲା ବାଲା, କିନ୍ତୁ ତାଙ୍କୁ ଆଜି ଭକ୍ତ ବାନ୍ଧିକିରି ହଲେଇ ହଲେଇ ଝୁଲେଇ ଝୁଲେଇ ନେଉଛି। ସ୍ୱର୍ଗରେ ଦେବତାମାନେ ପ୍ରତୀକ୍ଷା କରିଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଟିକେ ଦିବ୍ୟ ଦୃଷ୍ଟି ଆମ ଆଡ଼େ ପକାନ୍ତୁ ପ୍ରଭୁ। ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର, ଶଙ୍କର ଇତ୍ୟାଦି ଦେବତାମାନେ ଚାହିଁଛନ୍ତି ଆକାଶ ମାର୍ଗରେ। ଏବେ ତଳେ ପାତାଳ, ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ଇଏ ସପ୍ତ ପାତାଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ମହାପ୍ରଭୁ ସମସ୍ତେ ଚାହିଁଛନ୍ତି ଟିକେ ତାଙ୍କର ପବିତ୍ର ଚକ୍ଷୁ ସହିତ ଚକ୍ଷୁର ମିଳନ କରିବା ପାଇଁ। ହେ ମହାପ୍ରଭୁ, ସବୁବେଳେ ଆପଣ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ବିରାଜମାନ କରିଥାନ୍ତି, କିନ୍ତୁ ଆଜି ପତିତ ପାବନ ଯାତ୍ରା କରିଛନ୍ତି। ପତିତ ଉଦ୍ଧାର ଅର୍ଥେ ପ୍ରସାଦ ବାର। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଏମିତି ବ୍ୟବସ୍ଥା ଅଛି ଯେଉଁଠି ସ୍ୱୟଂ ପ୍ରଭୁ ନିଜେ ଲୀଳା କରିବା ପାଇଁ ଭକ୍ତମାନଙ୍କ ଗହଣକୁ ଛୁଟି ଆସନ୍ତି? ଆହା, କି ସୁନ୍ଦର ସେ ଯାତ୍ରା! ରଥାରୂଢ଼ ହେଉଛନ୍ତି ପ୍ରଭୁ। ଏଇ ଯେଉଁ ତାଳ କାଠ ଉପରେ ଚଢ଼ି ମହାପ୍ରଭୁ ଯାଉଛନ୍ତି, ଭକ୍ତମାନେ କିଏ ପିଠିରେ ପିଠଉଛି, କିଏ ମୁଣ୍ଡରେ ମୁଣ୍ଡେଇଛି, କିଏ ହାତରେ ଧରିଛି। ଏମାନଙ୍କର କି ସୌଭାଗ୍ୟ ସତେ! ତ୍ରେତୟା ଯୁଗରେ ଥିଲେ ସନ୍ଥମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତ ଏ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେଇ, ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଅଦ୍ୟ ଅକ୍ଷର। ଯେତେବେଳେ ସନ୍ଥମାନେ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କୁ ଦେଖି କହିଲେ, ହେ ପ୍ରଭୁ, ଆମେ ଆଉ ସନ୍ଥ ହେବାର କିଛି ଆବଶ୍ୟକତା ନାହିଁ, ଆମକୁ ନାରୀ କରିଦିଅନ୍ତୁ। ଯେଉଁମାନେ ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ଯେଉଁମାନେ ସ୍ୱାହା ସ୍ୱାହା ମନ୍ତ୍ର ପାଠ କରୁଥିଲେ, ମହାପ୍ରଭୁଙ୍କୁ ଦେଖିଲା ପରେ ସ୍ୱ ଅକ୍ଷରକୁ ଭୁଲିଗଲେ। ବିହୁ ଥିଲେ ଯେ ସ୍ୱାହା ଅକ୍ଷର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ତାଙ୍କର ବିସ୍ମରଣ ହେଇଗଲା, ସ୍ୱାହା ଛାଡ଼ିକିରି ଆଦ୍ୟ ଅକ୍ଷରକୁ ଛାଡ଼ିଲେ। ଆହା ଆହା କଲେ, ମାନେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ଆପଣ ଟିକେ ଆମର ସ୍ୱାମୀ ହୁଅନ୍ତେନି, ଆପଣ ଟିକେ ଆମର ବର ହୁଅନ୍ତେନି, ଆପଣ ଟିକେ ଆମର ପତି ହୁଅନ୍ତେନି। ମହାପ୍ରଭୁ ଟିକେ ହସି ଦେଇ କହିଲେ, ହେ ସନ୍ଥମାନେ ଶୁଣ, ମୁଁ ଗୋଟିଏ କଥା କହିଛି, ମୁଁ ଅଗ୍ନିକୁ ଶପଥ କରିକରି କହିଛି ଜାନକୀଙ୍କି। ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ, ବିଳାସିନୀ ନ କରିବି କାହାକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଆପଣମାନେ ଦର୍ଶନ କରୁଛନ୍ତି ଛତ୍ର ଛତ୍ର, ଏଇ ଯେଉଁ ଶ୍ୱେତ ଛତ୍ର, ତା ତଳେ ତଳେ ଯାହାଙ୍କୁ ବହୁ ପ୍ରତୀକ୍ଷା କରିଥାନ୍ତି ଦେବତା, ଦାନବ, ମାନବ ସମସ୍ତେ, ଯକ୍ଷ ପକ୍ଷ ରକ୍ଷ ସମସ୍ତେ ଚାହିଁଛନ୍ତି ସେଇ କାଳିଆ ଠାକୁରଙ୍କର କଳା ମୁହଁ ଟିକେ ଟିକେ ଦିଶିଲାଣି। ଏପଟେ ବଡ଼ ଠାକୁର ରଥ ଆରୂଢ଼ ହେଉଛନ୍ତି, ସେପଟେ ସୁଭଦ୍ରା ମା ସେ ମଧ୍ୟ ରଥ ଉପରେ ଚଢ଼ିବା ପାଇଁ ବା ବିଜେ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଦେଖନ୍ତୁ, ଠିକ୍ ଭାବ ତାଳଧ୍ୱଜ ରଥରେ ମହାପ୍ରଭୁ ବଡ଼ ଠାକୁର ଯାଇ ପହଞ୍ଚି ଗଲେଣି। ସୁନ୍ଦର ଟାହିଆ, ସୁଦୃଶ୍ୟ ଟାହିଆ ଆଜି ଭକ୍ତମାନଙ୍କ ଦ୍ୱାରା, ଦଇତା ସେବକମାନଙ୍କ ଦ୍ୱାରା ସୁରକ୍ଷିତ ଭାବରେ, କାହିଁକିନା ଦଇତାମାନେ ହେଉଛନ୍ତି ମହାପ୍ରଭୁଙ୍କର ଅଙ୍ଗରକ୍ଷୀ, ଅଙ୍ଗ ସେବକ। ସେମାନେ ଯେଭଳି ଭାବରେ ମହାପ୍ରଭୁଙ୍କର କୌଣସି ଅଂଶ କିଛି କ୍ଷୟ ନ ହୁଏ, କ୍ଷତ ନ ହୁଏ, ତାଙ୍କର ବ୍ୟବହାର ହେଇଥିବା ଇଏ ହେଉଛି ନିର୍ମାଲ୍ୟ। କାରଣ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି, ପୁଷ୍ପ ଚନ୍ଦନମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ପ୍ରକୀର୍ତ୍ତିତା। ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି, ଆମେ କେବଳ କ'ଣ ମହାପ୍ରସାଦ, ଅନ୍ନ ମହାପ୍ରସାଦ ଶୁଖିଗଲେ ତାକୁ ନିର୍ମାଲ୍ୟ ବୋଲି କହିଥାଉ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ନିର୍ମାଲ୍ୟ କହିଲେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥିବା ପୁଷ୍ପ, ଚନ୍ଦନ, ମାଲାଦି ଯଦଙ୍ଗୈ ରୂପ ଧାର୍ଯ୍ୟତେ, ଭଗବାନଙ୍କ ରୂପରେ ଲାଗି ହେଲା ପରେ ଅପନୀତ ଯଥାକାଳେ, ଯଥା ସମୟରେ ମହାପ୍ରଭୁଙ୍କ ପାଖରୁ ଉଲାଗି ହେଲେ ତାକୁ ନିର୍ମାଲ୍ୟ ବୋଲି କୁହାଯାଏ। ଦେଖନ୍ତୁ, ସୁନ୍ଦର ଭାବରେ କଳା ଠାକୁର ସୁଦୃଶ୍ୟ ହେଉଛନ୍ତି। ଚକା ଚକା ଆଖି, ଏଇ ଆଖି ସେଇ ଆଖି, ତୁଛା ଖାଲି ସବୁ ଆଖି, ସେଇ କଳା ଆଖି ଏକା ନିଜର। ଏଇ କେତେ ଆପଣାର, କେତେ ନିଜର, କେତେ ପ୍ରାଣର ଠାକୁର ପ୍ରଭୁ। ଆଜି 2 ବର୍ଷ ଧରି ପ୍ରତୀକ୍ଷା ଥିଲା ଭକ୍ତମାନଙ୍କର। ବଡ଼ଦାଣ୍ଡକୁ ଭକ୍ତମାନେ ଆସିପାରିନଥିଲେ। ଧନ୍ୟ ସେ ଶ୍ରୀକ୍ଷେତ୍ରବାସୀ, ସେ ମଧ୍ୟ ସରକାରଙ୍କର ସମସ୍ତ କଟକଣା ମାନି ନିଜ ଘରୁ ବାହାରି ନଥିଲେ। କାହିଁକି? ଆମର ପଛେ ସବୁ ଚୁଲିକି ଯାଉ, ଆମ କାଳିଆ ଭଲରେ ଥାଉ। ଶ୍ରୀକ୍ଷେତ୍ରବାସୀମାନଙ୍କର ଯେଉଁ ଭାବ ଥିଲା ମହାପ୍ରଭୁଙ୍କ ପ୍ରତି, ନିଜ ଛାତ ଉପରକୁ ବି ଚଢ଼ି ନଥିଲେ, କେବଳ ମୁଁ ମହାପ୍ରଭୁଙ୍କର ଯାତ୍ରା ଟିକେ ସୁରୁଖୁରୁରେ ସମ୍ପନ୍ନ ହଉ। ସେଇଦିନ ପରା 1866 ମସିହାର କଥା, ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ବେଳେ ସେଇଦିନ ଭକ୍ତମାନେ ଆସିଥିଲେ। ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଥିଲେ, ପେଟ ଯାଇ ପିଠିରେ ଲାଗିଥିଲା, ମାର ସ୍ତନରେ ଟିକେ କ୍ଷୀର ନଥିଲା ଛୁଆକୁ ଖାଇବାକୁ ଦେବା ପାଇଁ। ପୁଅ କୋଳରୁ ଗଳି ଗଡ଼ି ମରୁଥିଲା, ସ୍ୱାମୀ ପାଖରୁ ସ୍ତ୍ରୀ ମରିଯାଉଥିଲା, ସ୍ତ୍ରୀ ପାଖରୁ ସ୍ୱାମୀ ମରିଯାଉଥିଲା, ଭାଇ ପାଖରୁ ଭଉଣୀ ମରିଯାଉଥିଲା। ତଥାପି ଏ ଜାତିର ଏଡ଼େ ଅସ୍ମିତା, ମରିବା ତ ମରିବା, ଜଗନ୍ନାଥଙ୍କ ପତିତ ପାବନ ବାନାକୁ ଚାହିଁ ମରିବା। ଛୁଟି ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ। ତତ୍କାଳୀନ ବ୍ରିଟିଶ ସରକାର କହିଲା, ଆରେ ଇଏ କାଠ ଦିଅ ପାଖରେ ଭୋଗ ନ ଲଗେଇ ଇଏ କାଙ୍ଗାଳ ଗୁଡ଼ାକ ଦେଇଦିଅ, କାଙ୍ଗାଳି ଭୋଜନ ବଞ୍ଚିଯିବେ ବିଚରା। ଗୋଟିଏ ବୁଢ଼ୀ ମାଟିଏ ବାଲେଶ୍ୱର ନିକଟସ୍ଥ ଜଳେଶ୍ୱରରୁ ଆସିଥିଲା। କହିଲା, କ'ଣ କହିଲୁ ଫିରିଙ୍ଗି, ତୁ ତାକୁ ଉପାସ ରଖି ଆମକୁ ଖାଇବାକୁ ଦେବୁ? ଆରେ ନା ନା, ଆମେ ପଛେ ମରିଯାଉ, ମୋ ସ୍ୱାମୀ ମରିଯାଏ ମୁଁ ରାଣ୍ଡ ହୁଏ, ମୋ ପୁଅ ମରିଯାଉ ମୁଁ ଆଣ୍ଠୁକୁଡ଼ି ହୁଏ, କିନ୍ତୁ ମୁଁ ମୋ କାଳିଆକୁ ଉପାସ ରଖି ଖାଇବି ନାହିଁ। ଏଇ ଜାତିର ଅସ୍ମିତା ଜଗନ୍ନାଥ ଆମର, ଆମେ ଜଗନ୍ନାଥଙ୍କର। ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦୀଏ ଜେନେ ଏ ଭବ ଭରମେ। ଦିନେ ସମୟ ଥିଲା ଆମ ମହାମାନ୍ୟ ଗଜପତି ମହାରାଜା ଏଇ ମହାପ୍ରଭୁଙ୍କର ସୁରକ୍ଷା ପାଇଁ ନିଜେ ଯବନ ହେଇଯାଇଥିଲେ। ସେଇଥିପାଇଁ ଦେଖିବେ ପତିତ ପାବନ ବସିଛନ୍ତି କେଉଁଠି? ଗୁମୁଟ ଭିତରେ। କାହିଁକି? ଯେତେବେଳେ ଧର୍ମକୁ ପରିବର୍ତ୍ତନ କରିଛନ୍ତି ମହାପ୍ରଭୁଙ୍କ ସୁରକ୍ଷା ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇନାହାନ୍ତି। କ'ଣ ନ କରିଛନ୍ତି? ନିଜର ଏଇ ସେବକମାନଙ୍କର ପରିବାରର ମା ମାନେ ନିଜ ହାତରେ ପିନ୍ଧିଥିବା ଖଡ଼ୁକୁ ମଧ୍ୟ ଦେଇଛନ୍ତି ମହାପ୍ରଭୁଙ୍କର ସେବା କେମିତି ସୁଚାରୁ ରୂପେ ସମ୍ପାଦିତ ହେଉ। ତେଣୁ ଆଜି ସେଇ ସେବକମାନେ, ଦଇତାମାନେ, ପତିମାନେ ଆଉ ନାନା ପ୍ରକାର ସେବକ, ଯିଏ ଯେଉଁ ଅଧିକୃତ ସେବକ ମହାପ୍ରଭୁଙ୍କୁ ସେବାରେ ନିୟୋଜିତ କରିଛନ୍ତି। ଏପଟେ ଦେଖୁଛନ୍ତି ମା ସୁଭଦ୍ରା, ଜଗଧାତ୍ରୀ, ଜଗଦମ୍ବା, ଜଗଦୀଶ୍ୱରୀ, ସେ ମଧ୍ୟ ଯିଏ ବ୍ରହ୍ମାଙ୍କର ଅବତାର ବୋଲି ଶାସ୍ତ୍ରମାନେ ମତ ଦିଅନ୍ତି। ଇଏ ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ, ବିଷ୍ଣୁ ଏବଂ ଶଙ୍କର ହେଉଛନ୍ତି କିଏ? ନିଜେ ଶେଷନାଗ, ଅନନ୍ତ ସଂକର୍ଷଣ, ହଳାୟୁଧ, ବଡ଼ ଠାକୁର ବଳଦେବ। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବେଳେବେଳେ ବିଭିନ୍ନ ଅବତାର ନେଇକରି ଆସନ୍ତି, କିନ୍ତୁ ସତ୍ୟଯୁଗରୁ ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନୋ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛନ୍ତି।
ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମାଧସ୍ତନ, ସେ ସତ୍ୟଯୁଗର ରାଜା। ସିଏ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ଏଠି କରେଇଛନ୍ତି ମହାପ୍ରଭୁ, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି, ଗୋଟିଏ ଦାରୁରୁ ଚାରୁମୂର୍ତ୍ତି ସୃଷ୍ଟି ହେଇଛନ୍ତି। ତ ସେତେବେଳେ ମହାପ୍ରଭୁ କହିଛନ୍ତି ମାନବୀୟ ଲୀଳା କରିବେ ବୋଲି। ଆଜି ସେଇ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଏବେ ଆମେ ସୁଭଦ୍ରାଙ୍କୁ ଦର୍ଶନ କରୁଛେ। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା, ଦେବୀ ଆନନ୍ଦ କନ୍ୟା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଇଏ ହେଉଛନ୍ତି ଯୋଗମାୟା, ହରିଭକ୍ତି ପ୍ରଦାୟିନୀ ମା ସୁଭଦ୍ରା। ଯଦି ଭକ୍ତି ଜୀବନରେ ନାହିଁ ତ ମୁକ୍ତି ନାହିଁ। ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ଭକ୍ତବନ୍ଧୁ, ଆପଣଙ୍କର ଜ୍ଞାନ ଥାଉ, ଆପଣଙ୍କର ମାନ ଥାଉ, ଆପଣଙ୍କର ଧନ ଥାଉ, ଆପଣଙ୍କର ସମ୍ମାନ ଥାଉ, ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଭଗତିହୀନ ସୁଖ ସବ ସୁଖ ଏଇସେ, ଲବଣ ବିନା ନାନା ବ୍ୟଞ୍ଜନ ଜୈସେ। ନାନା ପ୍ରକାର ବ୍ୟଞ୍ଜନ ହେଇଥିବ, ଯଦି ଲୁଣ ସେଥିରେ ପଡ଼ିନଥିବ, ତାହା ଯେମିତି ଆମକୁ ଅରୁଚିକର ହେଇଥାଏ, ଆମ ଜ୍ଞାନ, ଆମ ମାନ, ଆମ ଧନ, ଆମ ସମ୍ମାନ ଏ ସବୁ ଥାଇକିରି ଯଦି ମହାପ୍ରଭୁଙ୍କ ପ୍ରତି ଆମର ଭକ୍ତି।